ପଦାରେ ପଡୁଛି ସରକାରଙ୍କର ମାଳ ମାଳ ଯୋଜନା, ଅର୍ଥାତ୍ ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ହଉ, ଯେତେବେଳେ ଜଣେ ଯୋଗ୍ୟ ହିତାଧିକାରୀଙ୍କର ସବୁ ପ୍ରକାରର ପ୍ରମାଣପତ୍ର ଥାଇ ମଧ୍ୟ ତାକୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନି। ଆପଣ ଦେଖୁଛନ୍ତି, ଆଧାର କାର୍ଡ ଅଛି, ଭୋଟର I card ଅଛି, ରାସନ କାର୍ଡ ମଧ୍ୟ ଅଛି। ଅର୍ଥାତ୍ ତାପରେ ମଧ୍ୟ ଏଇ ଯୋଉ ଜରିକୁଡ଼ିଆରେ ମଧ୍ୟ ବସବାସ କରୁଛନ୍ତି ଏମିତି କିଛି ବ୍ୟକ୍ତି ଅଛନ୍ତି। ଖୋଦ୍ ଯୋଉଟା ଭୁବନେଶ୍ୱର ଉପକଣ୍ଠ କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ ଏମିତି କିଛି ଘଟଣା ଅଛି, ଗୋଟାଏ ନୁହଁ ଅନେକ ମଧ୍ୟ ଏମିତି କିଛି ବର୍ତ୍ତମାନ ଲୁଚିକି ଅଛି, ଯୋଉମାନେ ଏପର୍ଯ୍ୟନ୍ତ ସୁଦ୍ଧା ସଂଘର୍ଷ କରୁଛନ୍ତି ଗୋଟେ ଘର ଖଣ୍ଡିଏ ପାଇଁ। ଅର୍ଥାତ୍ ଯେତେବେଳେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ବିଜୁ ପକ୍କା ଘର ମିଳୁଛି, ଏମିତିକି ସରପଞ୍ଚ ମାନେ ମଧ୍ୟ ହାତେଇ ନେଉଛନ୍ତି ସରକାରଙ୍କ ଯୋଜନା। କିନ୍ତୁ ବାସ୍ତବ ଚିତ୍ର ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଏଇ ଚିତ୍ର ଆପଣ ଦେଖନ୍ତୁ। ଏଇ ଚିତ୍ର ଦେଖିଲା ପରେ ଆପଣ ମନକୁ ପ୍ରଶ୍ନ ଆସିବ କି ଆଜି ଆଧୁନିକ ଯୁଗରେ ଯେତେବେଳେ ଛାତ ଘର ହଉଛି, ଯେତେବେଳେ ବିଲ୍ଡିଂ ବାଡ଼ିଆ ହଉଛି, କିନ୍ତୁ କୃଷ୍ଣଚନ୍ଦ୍ର ଭୋଇ ଏବେ ବି ମଧ୍ୟ ନିରାଶ। ଆମେ ତାଙ୍କ ସହିତ ବି ଚେଷ୍ଟା କରିବା କଥା ହେବା ପାଇଁ। ମୁଁ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି, ସେଠି ସେ ବସବାସ କରୁଛନ୍ତି। ତାଙ୍କ ନିଜର ଫ୍ୟାମିଲି ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ, ରାସନ କାର୍ଡ ମଧ୍ୟ ତାଙ୍କର ଅଛି, ତାଙ୍କର ଆଧାର କାର୍ଡ ମଧ୍ୟ ଅଛି, ଭୋଟର I card ମଧ୍ୟ ଅଛି। ରାସନ କାର୍ଡରେ ତାଙ୍କର ପରିବାର ନାଁ ମଧ୍ୟ ଲେଖା ହେଇଛି, ସନ୍ତୋଷୀ ଭୋଇ, ସୋମନାଥ ଭୋଇ, କୃଷ୍ଣଚନ୍ଦ୍ର ଭୋଇ, ସେ ନିଜେ, ଲକ୍ଷ୍ମୀ ଭୋଇ, ଶ୍ରଦ୍ଧା ଭୋଇ। ଅର୍ଥାତ୍ ପୁରା ଗ୍ରାଉଣ୍ଡ ରିପୋର୍ଟ ଆମେ ଏଇଥିପାଇଁ ଦେଖାଉଛୁ, କାରଣ ଯେତେବେଳେ ପ୍ରଶାସନ ଏଇ କଥାଟିକୁ ଜାଣୁଛି, ପ୍ରଶାସନଙ୍କ ପାଖରେ ଯେତେବେଳେ ସରପଞ୍ଚଙ୍କ ମାଧ୍ୟମରେ ପହଞ୍ଚି ପାରୁଛି, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହଉନି? ତ ଯୋଉ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କ'ଣ ହେଇପାରୁନି ନା ଜାଣି ଶୁଣିକି ସେମାନେ ଚୁପ୍ ହେଇକି ରହୁଛନ୍ତି? ଏଇ ଯୋଉ ସିଷ୍ଟମ, ଏଇ ସବୁ ବ୍ୟବସ୍ଥା କେବେ ପରିବର୍ତ୍ତନ ହବ? ଆମେ ତାଙ୍କ ସହିତ ଆଲୋଚନା କରିବା, ଆମେ ତାଙ୍କ ସହିତ ଅଛୁ। ଆଜ୍ଞା, କ'ଣ କହିବେ? ଆମେ ଯାହା ବର୍ତ୍ତମାନ ଦେଖିଲୁ, ଆପଣ ବର୍ତ୍ତମାନ ଶରୀର ଆପଣଙ୍କ ଠିକ ନାହିଁ, ଆପଣ ଚାଲି ପାରୁନାହାନ୍ତି, ଫ୍ୟାମିଲି ମଧ୍ୟ ଅଛନ୍ତି। ଏଇ ଯୋଉ ଜରି କୁଡ଼ିଆରେ ଆପଣ ରହୁଛନ୍ତି, ଆପଣଙ୍କ ଘର ଖଣ୍ଡିଏ ନାହିଁ, ଆପଣ ଭୋଟର, ଆପଣ ଯୋଗ୍ୟ ହିତାଧିକାରୀ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି, ସବୁ ପ୍ରକାର ପ୍ରମାଣପତ୍ର ଥାଇକି ମଧ୍ୟ ମିଳୁନି। ଏ ବିଷୟରେ କାହା ସହିତ ଆପଣ ଆଲୋଚନା କରିଛନ୍ତି ନା କେମିତି କ'ଣ ଚଳୁଛନ୍ତି ଏବେ?
କରିଥିଲୁ ବାବୁ, ଆମେ ସରପଞ୍ଚକୁ ଆମେ ଅନୁରୋଧ କରିଥିଲୁ, ତାପରେ ବିଡିଓ ବି ଆସିଥିଲେ, ତାଙ୍କୁ ବି ଅନୁରୋଧ କରିଥିଲୁ। ଆଉ ବିଡିଓ ବି କହିଥିଲେ, ହଁ ନାଇଁ, ଘର ଦିଆଯିବ ଆଉ ସବୁ ପ୍ରକାର ସୁବିଧା ଦିଆଯିବ। ସେ ସାଇକେଲ, ଯୋଉ ତିନି ଚକିଆ ସାଇକେଲ ଖଣ୍ଡିଏ ବି ଦେଇଛନ୍ତି। ଆଉ ଆମେ ତ ବହୁତ ଅସୁବିଧାରେ ଅଛୁ। ମୁଁ ନହେଲେ ଗାଡ଼ି ଚଲାଉଥିଲି, ଆମ ପରିବାର ଭଲରେ ଚଳୁଥିଲା। ଆଉ ହଠାତ୍ ତ ଆଣ୍ଠୁ ଅଣ୍ଟା ମାନେ ଏ ଗୋଡ଼ ପୁରା କାମ କରୁନି, ଆଉ ମୁଁ ଉଠିକି ବି କୁଆଡ଼େ ଯାଇପାରୁନି। ପରିବାର ଚଳେଇବା ବହୁତ ଅସମ୍ଭବ। ଆଉ ତିନିଟା ଛୁଆ, ଯୋଡ଼େ ଝିଅ ଗୋଟେ ପୁଅ, ଆଉ ଆମେ 5-7 ଜଣ ପରିବାର, ମାନେ ଚଳିବା ପାଇଁ ବହୁତ ଅସୁବିଧା।
ଆଚ୍ଛା, ସରକାରଙ୍କର କୋଉ କୋଉ ସୁବିଧା ଆପଣ ବର୍ତ୍ତମାନ ସୁଦ୍ଧା ପାଉଛନ୍ତି? ରାସନ କାର୍ଡ ଯେହେତୁ ଅଛି, ଚାଉଳ ପାଉଥିବେ।
ଚାଉଳ ପାଉଛୁ।
ଆଚ୍ଛା, ଘର କଥା କ'ଣ କହିବେ?
ଘର କଥା ଆମେ ତ ଅନୁରୋଧ କରୁଛୁ, ସିଏ ସରକାରଙ୍କ ଉପରେ ନିର୍ଭର, ଆମେ ଆଉ କଣ କରିପାରିବୁ?
ଅନୁରୋଧ ଆପଣ କାହାକୁ କରୁଛନ୍ତି, କେମିତି କରିଛନ୍ତି?
ଆମେ ସରପଞ୍ଚଙ୍କୁ ଅନୁରୋଧ କରିଥିଲୁ, ତାପରେ ବିଡିଓ ଆସିଥିଲେ, ତାଙ୍କୁ ବି କହିଥିଲୁ। ଆଉ ସାର୍, ଆମକୁ ଖଣ୍ଡେ
କେବେ କହିଥିଲେ? କହିବାର କେତେ ଦିନ ବିତିଗଲାଣି?
ତଥାପି 2 ମାସ 2.5 ମାସ ଖଣ୍ଡେ ହେଇଗଲାଣି। ଆମେ ବିଡିଓଙ୍କୁ କହିଥିଲୁ, ସେ କହିଲେ ହଁ, ତମକୁ ଘର ଖଣ୍ଡେ ଦିଆଯିବ ଆଉ ସବୁ ପ୍ରକାର ସୁବିଧା ଦିଆଯିବ।
ଆଚ୍ଛା, ଆପଣ ଏଇ ଯୋଉ ଘରେ ବର୍ତ୍ତମାନ ବସିଛନ୍ତି, ଏଇ ଘରେ କେତେ ବର୍ଷ ହେଲା ରହିଲେଣି ଆପଣ?
ଏ ଘରେ ଆମେ 2-3 ବର୍ଷ, 4 ବର୍ଷ ହେଲା ରହିଲାଣୁ।
ଆଚ୍ଛା, 4 ବର୍ଷ ହେଲା ଯଦି ରହିଲେଣି, ତାହେଲେ 2-3 ମାସ ହେଲା କହିଛନ୍ତି ନା ଆଗରୁ କହିଥିଲେ ଆପଣ?
ନାଇଁ, ଆଗରୁ ଆମେ ଏତେ ମାନେ କହିଥିଲୁ, କିନ୍ତୁ ଆଗରୁ ଯୋଉ ସରପଞ୍ଚ ଥିଲେ ସିଏ କହିଲେ ତମର ଆଇଡି କାର୍ଡ ନାହିଁ, ହେଇପାରିବନି ଏଇନା ଘର, ଆଇଡି କାର୍ଡ ହେଲେ ହବ। ତାପରେ ତ ହଠାତ୍ ମୁଁ ରୋଜଗାର କରୁଥିଲି, ହଠାତ୍ ଏମିତି ହେଇଗଲା, ମାନେ ମୁଁ ତ ବସିଛି ଗୋଟେ ଜାଗାରେ, ଆଉ କାହାକୁ ଅନୁରୋଧ କରିବି? ସେ ଘର ପାଖକୁ ଆସିଥିଲେ, ସରପଞ୍ଚଙ୍କୁ କହିଥିଲୁ, ପ୍ଲସ୍ ଆମ ବିଡିଓଙ୍କୁ ବି କହିଥିଲୁ।
ଆଚ୍ଛା, ଭୋଟ କେତେ ବର୍ଷ ହେଲା ଦେଲେଣି ଆପଣ?
ଭୋଟ ତ ଆମେ 20 ବର୍ଷ ପରେ ହବ, ଆମକୁ 42 ବର୍ଷ ହେଇଗଲା।
କିନ୍ତୁ ଯେତେବେଳେ ଆପଣ ସରକାରଙ୍କୁ ବାଛୁଛନ୍ତି, ଆପଣ ଭୋଟ ଦଉଛନ୍ତି, ଭୋଟ ଦେବାର ଆପଣ ଅଧିକାର ଅଛି, ଭୋଟ ଦଉଛନ୍ତି, 20 ବର୍ଷ ହେଲା ଆପଣ ପାଖାପାଖି ଦେଲେଣି, କିନ୍ତୁ ଆପଣଙ୍କର ଯାହା ବି ଅଛି ଡକୁମେଣ୍ଟସ ଦେଖିକି ଯୋଗ୍ୟ ହିତାଧିକାରୀ ଜାଣିଲା ପରେ ଶୀଘ୍ର ଆପଣଙ୍କୁ କାହିଁକି ଏ ବ୍ୟବସ୍ଥା, ଏଇ ସମସ୍ୟାର ସମାଧାନ ହେଇପାରୁନି, ଘର ଖଣ୍ଡେ କାହିଁ ମିଳୁନି?
ଏସବୁ ଆଜ୍ଞା ଆମେ କହିପାରିବୁନି, କାରଣ ଆମେ ତ କହୁଛୁ।
ନା, କଣ ଭାବୁଛନ୍ତି ଆପଣଙ୍କୁ, ମାନେ କଣ ପାଇଁ ହେଇପାରୁନି, କୋଉଠି ଅସୁବିଧା ରହିଯାଉଛି? ସରପଞ୍ଚଙ୍କର ଖାମଖିଆଲ ରହୁଛି ନା ବିଡିଓଙ୍କର ଖାମଖିଆଲ ରହୁଛି ନା ସେମାନଙ୍କର କଣ ମତ ରହୁଛି? ଆପଣ ଯେତେବେଳେ ତାଙ୍କୁ ମାଗୁଛନ୍ତି, ଆପଣ ଯୋଗ୍ୟ ହିତାଧିକାରୀ, ଆମ ଘର ଖଣ୍ଡେ ଦିଆଯାଉ, ଆପଣଙ୍କୁ ଉତ୍ତର କଣ ମିଳୁଛି?
ଉତ୍ତର ହଁ ବା ଉତ୍ତର ମିଳୁଛି, ହଁ ଆମେ ଘର ଦବୁ, ବାସ୍ ଗଲା। ତାପରେ ଯେମିତି ଚାଲି ଯାଉନ୍ତି ଯାଉନ୍ତି, ଆମେ ତ କୁଆଡ଼େ ଉଠିକି ଯାଇପାରୁନୁ, ଆଉ କହିବୁ କାହାକୁ? ଗଲେ ସିନା କାହା ପାଖକୁ ହଁ କହିବୁ। ଆଉ ଯାହା ଘର ପାଖକୁ ଆସିଲେ ଆମେ ସେଇଆ କହୁଛୁ ଯେ ସାର୍ ଖଣ୍ଡେ ଘର ଦିଅ ଆମକୁ, ଆମେ ଏମିତି ଅସୁବିଧାରେ ଅଛୁ, ଆମର ତ ଫନିରେ ବି କିଛି ଆସିଲାନି, ଆଉ ଏ ଭଳିଆ ଭଙ୍ଗା ଘରେ ଆମେ ରହିଛୁ। ଆଉ ହଁ ହଁ ମାରିକି ଯାଇଛନ୍ତି, ବାସ୍ ଗଲା। ଆଉ ହଁ, ଦେବେ କହିଛନ୍ତି। ଆଉ କାହିଁ ମିଛ କଥା କହିବୁ? ହଁ, କହିଛନ୍ତି ଦେବେ।
ମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କୁ ମିଳିବ?
ଆଜ୍ଞା।
କିନ୍ତୁ କେବେ ମିଳିବ ସେ କଥା ଜଣେଇନାହାନ୍ତି?
ନା, କେବେ ମିଳିବ ସେ କଥା ଆମକୁ କହିନାହାନ୍ତି, କିନ୍ତୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ପଡ଼ୋଶୀ ଘର ମାନେ ଅଛି ଆପଣଙ୍କ ଗାଁରେ ଯୋଉମାନେ ରହୁଛନ୍ତି, ସେମାନେ ପାଇଛନ୍ତି ନା ନାହିଁ?
ହଁ, କେତେ ଲୋକ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି ଆଉ।
ଆଚ୍ଛା, ଆମେ ବି ଆଉ ଗୋଟେ ବେଳେ ବେଳେ ଆମେ ଶୁଣୁଥିଲୁ କି ଶୁଣା ବି ଯାଉଛି କି ସରପଞ୍ଚ ମାନଙ୍କୁ, ବିଡ଼ିଓ ମାନଙ୍କୁ କିଛି ହାତ ଗୁଞ୍ଜା ନଦେଲେ ସେମାନେ ଘର ଦେବେନି। ଏ କଥାରେ କ'ଣ ଆପଣ କହିବେ? ଏମିତି କିଛି କେବେ ଆପଣ?
ନାଇଁ, ଏକଥା ଆମକୁ କିଛି କହିନାହାନ୍ତି। କାହିଁକି ଏ କଥା କହିବୁ ତାଙ୍କ ନାଁରେ?
କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ମିଳିବ ବୋଲି।
ଦେଇଛନ୍ତି, ଦେବେ ବୋଲି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି?
ହଁ ତ ମାରିଛନ୍ତି, ଆଉ କ'ଣ ଲାଗୁଛି ଆଜ୍ଞା? ଆମେ ଆଉ କ'ଣ କହିପାରିବୁ? ସିଏ ତାଙ୍କ ଉପରେ ନିର୍ଭର। ଆମେ ତ ହଁ ମାରିକି ଯାଇଛନ୍ତି। ଆମେ ତ ତାଙ୍କୁ ଅନୁରୋଧ କଲୁ, ହଜାରେ ଲୋକ ବି ଏଠି ଛିଡ଼ା ହେଇଥିଲେ। ଯୋଉଦିନ ବିଡ଼ିଓ ଆସିଲେ, ଆମ ଗାଁ ସାରା ଲୋକ ବି ଛିଡ଼ା ହେଇଥିଲେ। ମୁଁ ସେ ସାଇକେଲ ମୋତେ ଟେକିକି ନେଇ ସାଇକେଲ ଧରି ବସେଇଲେ, ଏଇଭଳିଆ ସବୁ କଥା କହିଲି। ମୁଁ କହିଲି, ଆଜ୍ଞା, ଆଉ କ'ଣ କରିବା? ମୋତେ ସିନା ସାଇକେଲ ସୁବିଧା ଦେଇଦେଲେ, ମୋ ଛୁଆ ପିଲା କେମିତି ଚଳିବି, କ'ଣ କରିବା? ଆଉ ରୋଜଗାର କରିବା ଲୋକ ତ ମୁଁ ଘରେ ବସି ରହିଲି ନା, ଆଉ କ'ଣ ଗୋଟେ ସୁବିଧା କରିବା। ଆଉ ଏତିକି କହିକି ସାଇକେଲଟା ଦେଇକି ଯାଇଛନ୍ତି। ଆଉ ବିଡ଼ିଓ ବି 1000 ଟଙ୍କା ଦେଇଥିଲେ ସେଦିନ, କାହିଁ ଆଉ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗୋଟେ ଲୋକର, ଗୋଟେ ବ୍ୟକ୍ତିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁ ତଥ୍ୟ ରହୁଛି, ଅର୍ଥାତ୍ ସେ ଯୋଗ୍ୟ ହିତାଧିକାରୀ ହେଇକି ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କର ସୁବିଧା ସୁଯୋଗ ମିଳୁନି। ଯେତେବେଳେ ସରପଞ୍ଚ ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ତ କହିବା କଥା ହେଲା ପ୍ରତିଶ୍ରୁତି ଦେଉଛନ୍ତି, ତାପରେ କେତେ ଶୀଘ୍ର ତାଙ୍କୁ ଘରଟିଏ ମିଳିବ ସେ ବ୍ୟବସ୍ଥା କେହି କରୁନାହାନ୍ତି ନା ପଛରେ ଆହୁରି କ'ଣ ରହିଛି? କାରଣ ଆଉ ଥରେ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଦେଖେଇବେ। ଏଇ ଯେଉଁ ଘର ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, କାନ୍ଥ ଭୁଷୁଡ଼ିକି ରହିଛି, ଅର୍ଥାତ୍ ଚାଳ ଘର। ସରକାରଙ୍କର କୋଟି କୋଟି ଯୋଜନା ଅଛି, କୋଟି କୋଟି ସ୍କିମ୍ ଅଛି ଏବଂ ଯେଉଁ ଲୋକର ଆମେ ଏଇ ଘଟଣା ଦେଖାଉଛୁ, ତାଙ୍କ ନିଜର ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଭୋଟର ଆଇଡି କାର୍ଡ଼ ଅଛି, ଅର୍ଥାତ୍ ସେମାନେ ଭୋଟ ମଧ୍ୟ ଦେଉଛନ୍ତି। କିନ୍ତୁ ଘର ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ଏଇ ଦୃଶ୍ୟ ଦେଖିଲା ପରେ ଶୀଘ୍ର ଆମେ ଯାହା ନିବେଦନ କରିବୁ ସରକାରକୁ, ଯଥାଶୀଘ୍ର ତାଙ୍କର ଯେଉଁ ଦାବି ରହୁଛି କି ଯଥାଶୀଘ୍ର ତାଙ୍କର ଯେଉଁ ଜଡ଼ି କୁଡ଼ିଆ ଘରେ ଅଛନ୍ତି ଏଠୁ କେମିତି ବଞ୍ଚିତ ହେବ ଏବଂ ତାଙ୍କୁ ଆର୍ଥିକ ସମ୍ବଳ କେମିତି ମିଳିପାରିବ ଏବଂ ସେ ଯେଉଁ ଫ୍ୟାମିଲି ନେଇକି ବର୍ତ୍ତମାନ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି ତାକୁ କେମିତି ସୁବିଧା ସୁଯୋଗରେ ହେଇପାରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ମୁଁ ପୁଣି ଥରେ ଏଇ ଟିକେ ଟିକେ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ପୁରା ଆପଣ ଦେଖୁଛନ୍ତି ଚାଳ ଘର ଏବଂ ଘର ଖଣ୍ଡିଏ ନାହିଁ। ଯେତେବେଳେ ଫ୍ୟାମିଲିର ମୁରବୀ ଯିଏ, ତାଙ୍କର ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଯାଉଛି, ମୁରବୀ ଯିଏ ତାଙ୍କର ଯେତେବେଳେ ଦୁର୍ଘଟଣାରେ ବର୍ତ୍ତମାନ ସେ ଶଯ୍ୟାହୀନ ଅଛନ୍ତି ଏବଂ କୁଆଡ଼େ ଯାଇପାରୁନାହାନ୍ତି, ଏଇ ଭିତରେ 4-5ଟା ପିଲାଙ୍କୁ ସେ କେମିତି ଚଳେଇବେ ଆଉ ସେମାନେ କେମିତି ବଞ୍ଚିବେ, ତାଙ୍କ କଥା ହୁଏତ ଦେଖିଲା ପରେ ସରକାର ନିଷ୍ପତ୍ତି ନେବା କଥା। କିନ୍ତୁ ଯେତେବେଳେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହେଉଛି, ସେତେବେଳେ ବେଳେବେଳେ ଆପଣ ଦେଖିଥିବେ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଯୋଜନା ସେ ନିଜେ ନିଜେ ହାତେଇ ନେଉଛନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଶାରୀରିକ ସକ୍ଷମ ନାହାନ୍ତି ଚାଲିବା ପାଇଁ, ତଥାପି ତାଙ୍କୁ ଗୋଟେ ଘର ଖଣ୍ଡ ମିଳୁନି। ମୁଁ ପୁଣି ଥରେ ସେଇ ଡକୁମେଣ୍ଟସ୍ ଆମ ହାତରେ ଅଛି, ଯେଉଁଟା ଆପଣ ଦେଖୁଛନ୍ତି, ତାଙ୍କର ରାସନ କାର୍ଡ଼ ଅଛି, ନିଜର ଆଧାର କାର୍ଡ଼ ଅଛି, ଭୋଟର ଆଇଡି କାର୍ଡ଼ ଅଛି। ଅର୍ଥାତ୍ କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଜଣେ ଯୋଗ୍ୟ ହିତାଧିକାରୀକୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ସୁଯୋଗରୁ ବଞ୍ଚିତ କ'ଣ ପାଇଁ କରାଯାଉଛି? ଯେତେବେଳେ ବିଡ଼ିଓ ଆସୁଛନ୍ତି, ଯେତେବେଳେ ସରପଞ୍ଚ ଆସୁଛନ୍ତି, ଏଇ ଘଟଣା ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲା ପରେ ବିଡ଼ିଓଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଆଉ ଯଥାଶୀଘ୍ର କ'ଣ ତାଙ୍କ ପାଇଁ କ'ଣ ପାଇଁ ଘର ଦିଆଯାଉନି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଦେଖୁଛନ୍ତି, ଯେତେବେଳେ ସରକାରଙ୍କୁ ଏମାନେ ବାଛୁଛନ୍ତି ନିର୍ବାଚନ ସମୟରେ, ଯେତେବେଳେ ନିର୍ବାଚିତ ସମସ୍ତେ ହେଉଛନ୍ତି, ତ ବିଭିନ୍ନ ପ୍ରକାରର ସେମାନେ ଲୋଭ ଦେଖାଉଛନ୍ତି, ବିଭିନ୍ନ ପ୍ରକାରର କଥା କହୁଛନ୍ତି। କିନ୍ତୁ ନିର୍ବାଚନ ସରିଲା ପରେ ଯେତେବେଳେ ନିର୍ବାଚିତ ହେଉଛନ୍ତି, ଏମାନଙ୍କୁ ତାଙ୍କୁ ହଜାରେ ନମସ୍କାର କରିବାକୁ ପଡ଼ୁଛି। ଏଇ ଯେଉଁ ପରିବର୍ତ୍ତନ କେବେ ଚେଞ୍ଜ ହେବ? ଏଇ ପରିବର୍ତ୍ତନ ଚେଞ୍ଜ ହେଲା ପରେ ହୁଏତ ଗୋଟେ ନିରୀହ, ଗୋଟେ ଅସହାୟ, ଗୋଟେ ଗରିବ ଲୋକର ଯେଉଁ ଅଧିକାର ମିଳୁନି, ସେ ଅଧିକାରର କେମିତି ପାଇବ, ଏଇ ପରିବର୍ତ୍ତନ କେବେ ହେବ, ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ। ଆମେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ସେଇ ରୁଦ୍ର ପ୍ରତାପପୁର ଗାଁରେ ଆସିକି ପହଞ୍ଚିଛୁ, ଯେଉଁଟାକି ଇଏ ଗୋଟିଏ ଘଟଣା ନୁହଁ, ଅନେକ ଘଟଣା ମଧ୍ୟ ପାଖାପାଖି ଅଞ୍ଚଳରେ ଅଛି। ଆମେ ନିବେଦନ କରିବୁ ଆଜି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମର କାମ ହେଉଛି, ଆମେ ଯେଉଁ ସମସ୍ୟା ଅଛି ସମସ୍ୟାକୁ ଆମେ ଲୋକଲୋଚନକୁ ଆଣୁଛୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ଯଦି ବି ହୁଏ ଆମେ ବିଧାୟକ ହଉ କି ଲୋକାଲ ସରପଞ୍ଚ ହଉ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ହୁଏତ ତାଙ୍କ ମନରେ ଯେଉଁ ପ୍ରଶ୍ନ ଅଛି କି ତାଙ୍କୁ ତାଙ୍କ ଅଧିକାର କେମିତି ମିଳିବ ଏବଂ ତାଙ୍କର ଆପଣ ଦେଖନ୍ତୁ, ଗଣତନ୍ତ୍ରକ ରାଷ୍ଟ୍ର ହିସାବରେ ଯଦି ଦେଖିବା ସମସ୍ତଙ୍କର ସମାନତା ଅଧିକାର ଅଛି, କିନ୍ତୁ ତାଙ୍କ ନିଜର ଅଧିକାର ପାଇବା ପାଇଁ ଜଣଙ୍କୁ ଯଦି ସଂଘର୍ଷ କରିବାକୁ ପଡୁଛି, ଏହି ପରିବର୍ତ୍ତନ କୋଉଠି ନା କୋଉଠି ନିଶ୍ଚିନ୍ତ ଚେଞ୍ଜ ହେବା ଦରକାର।